ଗୋଟେ ବାବା ଆସି ତାରିଣୀ ମାଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ। ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ।
କେନ୍ଦ୍ରାପଡ଼ାରେ ପୁଣି ଜଣେ ବାବାଙ୍କ ଚମତ୍କାର। ବାବା ଜଣକ ନିଜକୁ ଖଟିଆ ବାବା ବୋଲି କହି ବୁଲୁଛନ୍ତି। ବାବାଙ୍କ ମହିଳାଙ୍କ ଟାର୍ଗେଟ ରହୁଛନ୍ତି ମହିଳା। ବାବା ମହିଳାଙ୍କୁ ସିନ୍ଦୁର ଲଗାଇ ଲୁଟୁଛନ୍ତି ସୁନା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ଅଞ୍ଚଳରେ। କେନ୍ଦ୍ରାପଡ଼ା ଡେରାବିଶରେ ସାରଥୀ ବାବାଙ୍କ ପରେ ଏବେ ଖଟିଆ ବାବାଙ୍କ ଆତଙ୍କ। ମହିଳାମାନଙ୍କୁ ଟାର୍ଗେଟ କରି ତାଙ୍କୁ ବିଭିନ୍ନ ମିଥ୍ୟା କଥା, ଏମିତିକି ବିଧବା ଯୋଗ ଓ ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି ବୋଲି କହି ଲୁଟୁଛନ୍ତି ସୁନା ଅଳଙ୍କାର। ଖଟିଆ ବାବା ନାମରେ ବ୍ୟକ୍ତି ଜଣକ ହେଉଛନ୍ତି ବିକ୍ରମ ସ୍ୱାଇଁ। ବିକ୍ରମ ସ୍ୱାଇଁ ଓରଫ ଖଟିଆ ବାବା ନାମକ ଜଣେ ଭଣ୍ଡ ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁର ଦମୟନ୍ତୀ ରାଉତ ନାମକ ମହିଳାଙ୍କୁ ଠକି ସୁନା ମୁଦି ନେଇଥିବାର ଅଭିଯୋଗ ହୋଇଛି ଡେରାବିଶ ଥାନାରେ। ଦମୟନ୍ତୀ ରାଉତ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ଦମୟନ୍ତୀଙ୍କୁ କହିଥିଲେ, ତୁମର ବିଧବା ଯୋଗ ରହିଛି କହିବା ସହିତ ମହିଳାଙ୍କ ସ୍ୱାମୀର ଅପମୃତ୍ୟୁ ହେବ ବୋଲି କହି ଦମୟନ୍ତୀଙ୍କୁ ଡରାଇଥିଲେ। ମହିଳା ଜଣକ ବାବାଙ୍କ କଥା ଶୁଣି ଭୟଭୀତ ହୋଇଯାଇଥିଲେ। ଭଣ୍ଡ ବାବା ଜଣକ ସଙ୍ଗେ ସଙ୍ଗେ 2 ମିନିଟ୍ ଭିତରେ ସୁନା ଦାନ କଲେ। ବାବା ଗ୍ରହମାନଙ୍କ ସହ ଲଢ଼ି ତୁମ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି ଦମୟନ୍ତୀଙ୍କୁ କହିଥିଲେ ଓ ମହିଳାଙ୍କ ମୁଣ୍ଡରେ ଖଟିଆ ବାବା ସିନ୍ଦୁର ଚନ୍ଦନ ଲଗାଇବାରେ ମହିଳା ଜଣକ ବାବାଙ୍କ କଥାରେ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ହାତରୁ ସୁନା ମୁଦି କାଢ଼ି ଦେଇଥିଲେ। ପରେ ବାବା ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକେଇର ଶିକାର ହେବା କଥା ଜାଣିପାରିଥିଲେ। ଆଜି ପୁଣି ସେ ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ସେ ଗାଁକୁ ଆସିଥିଲେ। ମହିଳା ଜଣକ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାଙ୍କୁ ଧରି ଡେରାବିଶ ଥାନାକୁ ନେଇଥିଲେ ଓ ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ଜାରି ରଖିଛନ୍ତି।
ଦମୟନ୍ତୀ ରାଉତ।
କ'ଣ ଘଟଣା ହେଇଛି?
ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ, ହେଠୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ?
ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହେବ। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା ଘରକୁ ଗଲେ ବହୁତ ଖରାପ ହେବ, ଏମିତି ଖରାପ ହେରିକା ଇଏ ହେବ।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର?
ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଘର ଗୃହ ପାଖରେ ହେଲା।
ଗୃହ ପାଖରେ ହେଲା।
ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମାଆ ମାନେ ଥିଲେ।
ଆପଣଙ୍କ ଚେତା ଥିଲା ନା ନଥିଲା?
ମୋର ସେନ୍ସ ଥିଲା। ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ।
କିଛି କେମିକାଲ ୟୁଜ କଲେ ବୋଲି ଭାବୁଛନ୍ତି?
ବୋଧ ହୁଏ କେମିକାଲ ୟୁଜ୍ କଲେ। ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଆଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉ ନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରା ହେଲେ?
ବାବା ଧରା ହେଲେ କ'ଣ, ଆମର ଯେଉଁ 15 ଜଣ ସିଆର୍ପି ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯେଉଁ ଜିନିଷଟା ହେଇଛି ଆମ ମା ମାନଙ୍କ ଦ୍ୱାରା, ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡ଼ାମଙ୍କ ସହିତ ହେଲା, ଆମ ମା ମାନଙ୍କ ସହିତ ହେବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କେଉଁ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ, ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ରପୁର ଗାଁରେ ଆମର ସିଆର୍ପି ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର ସିଆର୍ପି ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ, ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଏଠି ଆଜ୍ଞା।
ଆପଣ ଚିହ୍ନି ପାଇଲେ ସେ ବାବାଙ୍କୁ? ଚିହ୍ନି ପାଇଲେ?
ଆଜ୍ଞା।
ସେଇ ବାବା? ସେଇ ବାବା?
ନା, ବାଡ଼ା ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡ଼େଇବୁ କେମିତି?
ପୋଲିସ କଣ ଆଣିକି ଟାଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ। ତାଙ୍କୁ କ'ଣ ମେଡ଼ିକାଲ ଫରୱାର୍ଡ଼ କରିଛନ୍ତି ଯେ ତାଙ୍କର କ'ଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ, ଇଏ ହେଇଛି। କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ଗୋଳ ହେଇନି। ଆମେ ତ ମହିଳାମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଏଇ ଠକେଇ ବାବା ଯୋଉ କଲେ, କ'ଣ ବର୍ତ୍ତମାନ ଚାହୁଁଛନ୍ତି?
କଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବୁ? ଆମକୁ ସରକାର ଦଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରିବାକୁ, ଆମେ ମହିଳାମାନଙ୍କୁ ସୁଦୃଢ଼ କରିବୁ, ସୁରକ୍ଷା ଦେବୁ। ଆଉ ଆମ ସହିତ ଏଇ ଜିନିଷ ହେଉଛି, ଆମକୁ ବି ପ୍ରୋଟେକ୍ସନ୍ ଠିକ୍ସେ ମିଳୁନି, ଆମେ କ'ଣ ସୁରକ୍ଷା ଦେବୁ?
Thank you, thank you. କରିବା କାଟି ମାନେ କରିବି। ମା, ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
କୋଉ ଗାଁରେ ଘର?
ଲକ୍ଷ୍ମୀନାରାୟଣପୁର।
ଏ କୋଉ ବାବା ଆସିଥିଲେ?
ସେ କୋଉ ବାବା ଆସିଥିଲେ ଆମେ ଜାଣିନୁ। ଆମେ ସମସ୍ତେ ମିଟିଂରେ ଥିଲୁ। ଆମେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଧରିକି ପଳେଇଗଲୁ। ସେଇ ଯେଉଁ ଆମର MBK ଯିଏ ଅଛନ୍ତି, ସେ ତାଙ୍କ ଗାଡ଼ିଟା ଷ୍ଟାର୍ଟ ହେଲାନି। ସେଠୁ ସେ ବାବା ଆସିକି ଭେଟିକି ସବୁ ଏମିତି ଏମିତି ସେ ସବୁ କହିଲେ, ଏମିତି ଏମିତି କରିକି ନେଇକି ପଳେଇଗଲେ।
କ'ଣ ସବୁ ନେଲେ?
ମୁଦି ନେଇଗଲେ।
ସୁନା ମୁଦି?
ସୁନା ମୁଦି ନେଇଗଲେ। ଆଉ ଜଣଙ୍କ ସେ ପଛପଟ ଘରୁ ତା ଗୋଟେ ଛୋଟ ଛୁଆର ମୁଦି ନେଇଗଲେ। ନାକ ଫୁଲ ଓହ୍ଲେଇକି ସେ ଦେଇଦେଲା। କ'ଣ ତାଙ୍କର ମାରିଦେଲେ, ହାତରେ କ'ଣ ରଖିଦେଲେ ଇଏ ଜାଣିପାରିଲେନି, ସବୁ ଦେଇଦେଲେ। ଆମେ ଶୁଣ ଆମର ଯେଉଁ ମୁଦିଟି ନେଇଗଲେ, ଆମେ ଯାଇ ପଚାରିଲା ବେଳକୁ ସେ ମୂକ ବଧିର ବାଗିଆ ଠିଆ ହେଲେ। ସେଦିନ ରାତି ଗଲା, ତାର ଦିନ ତା ନ ରାତିକି ଯାଇକି ସେ କଥା ପଦିଏ କହିଲା।
ବାବାଙ୍କ ନାଁ କ'ଣ?
ଆମେ କେମିତି ଜାଣିବୁନୁ?
ଆପଣ କେମିତି ଦେଇଦେଲେ? ତାଙ୍କ ନାଁ ଫାଁ ଜାଣିନଥିଲେ?
ଜାଣିନଥିଲୁ। ସେ ତ ଏମିତି ସେ ଜଣେ ରହିଗଲା ବୋଲିକି ଦେଇ, ଆଉ ଯଦି ଦୁଇ ତିନି ଜଣ ଥାଆନ୍ତୁ, ସେ କ'ଣ ଆଉ ନେଇପାରିଥାନ୍ତା କି?
ଆପଣଙ୍କ ଅଞ୍ଚଳରେ ସାରଥୀ ବାବା ଥିଲେ, ଭାଣ୍ଡାମି ତାଙ୍କ ଧରା ପଡ଼ିଥିଲା, ଇଏ ପୁଣି ଆଉ
ସାରଥୀ ବାବା ଇଏ ତ ଦୋସରା, ଏପଟ ସେପଟ ଘର ଅଛି, ସେ କ'ଣ ତ ମୁଣ୍ଡରେ ଗୋଟେ ମାରିଦେଲା, ଜାଣିପାରିଲାନି କିଛି ଆଉ।
ବୁଲା ବାବା ଥିଲେ ଆଉ।
ବୁଲା ବାବା।
ଆଜ୍ଞା।
ତାପରେ ସେଇଥିରୁ ସେଇ ହିସାବରେ ଆମେ ରହିଥିଲୁ। ଆଜି ମିଟିଂରେ ବସିଲୁ। ଆମର ଜଣେ ଭାରତୀ ନାୟକ ବୋଲିକି କହିଲେ, ନାନୀ, ଗୋଟେ ବାବା ଗଲେ ନା, କୋଉ ବାବା କ'ଣ ଫଟୋ ଦେଖିଲ? ଫଟୋ ତା ପଛରୁ ଦେଖିଲେ ଯେମିତି କହିଲେ ଏଇ ବାବା। ଗୋଟେ ଗୋଡ଼ା ଗୋଡ଼ି କରିକି ଧଇଲା ଭିତରେ ଆମେ ତାଙ୍କୁ ମାରଧର କରିନୁ, ଆମେ ନେଇଗଲୁ। ଯେହେତୁ ଆମେ ସ୍ତ୍ରୀ ଲୋକ, ତାକୁ କ'ଣ ଟାଣି ଘୋଷାଡ଼ିକି ନେଇଥାନ୍ତୁ? ସେଠୁ ଦୌଡ଼ା ଦୌଡ଼ି ହେଇକି ପୁରୁଷ ଲୋକ ଆଇଲେ, କିଏ କୋଉଠି ଟାଣି ଦେଇଥିବ, କିଏ ଭିଡ଼ି ଦେଇଥିବ କ'ଣ।
ବାବା ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ବାବା ଆମ ନାଁରେ କଣ ଏଫଆଇଆର ଦେବେ?
ବାବା କହୁଛନ୍ତି ତାଙ୍କ ବାଡ଼ିଆ ହେଇଛି ନା?
ନା ନା, ବାଡ଼ିଆ ଆମେ ତ ବାଡ଼େଇନୁ।
Thank you.
ଆମେ ବାଡ଼େଇନୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।